ଭାଗ୍ୟରେ ଥିଲେ ମିଳେ ରାଜଭୋଗ। ନାୟବ ସରପଞ୍ଚ ସରପଞ୍ଚ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ଏମକେରାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତେରାଗ୍ରାସ୍ମି ଶବରଙ୍କ ଇସ୍ତଫା ପରେ ନାୟବ ସରପଞ୍ଚ ବନିତା ଶବର ବୁଧବାର ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ସରପଞ୍ଚ ଆସନରେ ଅଳଙ୍କୃତ ହେବା ସହିତ ଦାୟିତ୍ୱ ଗ୍ରହଣ କରିଛନ୍ତି।
ପ୍ରଥମେ ନମସ୍କାର ଜଣାଉଛି। ମୋ ନାଁ ବନିତା ଶବର। ପୂର୍ବତନ ନାୟକ ସରପଞ୍ଚ ଥିଲି, ନୂଆ କରି ସରପଞ୍ଚ ପଦ ପାଇଲି ଏମକେରାଇ ଗ୍ରାମ ପଞ୍ଚାୟତ ପାଇଁ। ମୁଁ ସରପଞ୍ଚ ହିସାବରେ ପଞ୍ଚାୟତର ସବୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ସଭାଗୃହରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସରପଞ୍ଚ ଶ୍ରୀମତୀ ବନିତା ଶବର, ସମିତି ଅଧ୍ୟକ୍ଷ ବିଶ୍ୱନାଥ ଶବର, ସମିତି ସଭ୍ୟ ଅର୍ଜୁନ ଶବର, ପୂର୍ବତନ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବରିଷ୍ଠ ନେତା ରଘୁନାଥ ପାତ୍ର, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଗମାଙ୍ଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ ପଞ୍ଚାୟତର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର ଶବର, ରାଘବ ବିଡ଼ିକା, ପ୍ରମୋଦ ମହାନନ୍ଦିଆ, ସନ୍ତୋଷ ମହାନ୍ତି, କେଦାରନାଥ ସାହୁ, ଅନନ୍ତ ଦେଉ, ସମରା ଶବର, ଟୁନା ଗୌଡ଼, ବଂଶୀ ଶବର ସମେତ ବହୁ ସମର୍ଥକଙ୍କ ଗହଣରେ ସରପଞ୍ଚ ଶ୍ରୀମତୀ ବନିତା ଶବର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ମଧ୍ୟରେ ସରପଞ୍ଚ ବନିତା ଶବରଙ୍କୁ ସଭାଗୃହରେ ପ୍ରବେଶ କରାଇବା ସହିତ ସମ୍ମାନିତ ଭାବେ ଆସନ ଅଳଙ୍କୃତ କରାଇଥିଲେ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ମଞ୍ଚାସୀନ ଅତିଥିମାନେ ସରପଞ୍ଚ ବନିତା ଶବରଙ୍କୁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ଆଶୀର୍ବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସରପଞ୍ଚଙ୍କ ସହଯୋଗୀ କର୍ମୀ ପ୍ରମୋଦ ମହାନନ୍ଦିଆ, ରାଘବ ବିଡ଼ିକା ଓ ରାଜେନ୍ଦ୍ର ଶବର ପରିଚାଳନା କରିଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୁଁ ଏକ୍ସ MLA Raghunath Gamang. ଆଉ ଏଇଟା ଆମର ପଞ୍ଚାୟତ, ଏମକେରାଇ ପଞ୍ଚାୟତ। ଆଜି ଗୋଟେ ଖୁସିର ଦିନ ଯେ ଆମର ସରପଞ୍ଚ ଯିଏ ଥିଲେ, ଆମର ପୂର୍ବତନ ସରପଞ୍ଚ, ସେ ଚାକିରି ପାଇଯାଇଛନ୍ତି। ତେଣୁ ଏ ପଦବୀକୁ ସେ ପରିତ୍ୟାଗ କରିଛନ୍ତି। ଏବେ ନୂତନ ଭାବରେ ଆମର ନାୟବ ସରପଞ୍ଚ ସିଏ କାର୍ଯ୍ୟଭାର ଆଜି ଗ୍ରହଣ କରୁଛି। ଆମେ ଆଶା କରୁଛୁ ଯେ ପଞ୍ଚାୟତର ଯାହା ସବୁ ଉନ୍ନତିମୂଳକ କାମ ଅଛି, ସେସବୁକୁ ଆମ ନୂତନ ସରପଞ୍ଚ କିଭଳି ଭାବରେ ତ୍ୱରାନ୍ୱିତ କରିବେ। ଆଉ ସମସ୍ତଙ୍କୁ, ପଞ୍ଚାୟତବାସୀଙ୍କୁ ମୋର ଏତିକି ଅନୁରୋଧ, ସେମାନଙ୍କୁ ସମସ୍ତେ ସାହାଯ୍ୟ କରିବେ। ସମିତି ସଭ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କୁ ସହଯୋଗ କରିବେ, ତାହେଲେ ଯାଇ ପଞ୍ଚାୟତର ଉନ୍ନତି ହୋଇପାରିବ। ସମସ୍ତଙ୍କୁ ନିଜର ଭାବି ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ମୁଁ ଆମର ନୂତନ ସରପଞ୍ଚଙ୍କୁ ପରାମର୍ଶ ମୁଁ ଦେଇଛି। ଆଶା କରୁଛି ତାଙ୍କର ଟେନ୍ୟୁର ଯେତିକି ଦିନ ଥିବ, ସେ ଭଲ ଭାବରେ କାର୍ଯ୍ୟ କରିବେ ବୋଲିକି ମୋର ଆଶା ଆଉ ଭରସା ଅଛି।
ଆଜ୍ଞା ନମସ୍କାର। ମୁଁ ଶ୍ରୀମତୀ ପ୍ୟାରୀରଶ୍ମି ଶବର, ସରପଞ୍ଚ ଏମକେରାଇ ଗ୍ରାମ ପଞ୍ଚାୟତ। ମୁଁ ଆଗରୁ ସରପଞ୍ଚ ଥିଲି। 4 ବର୍ଷ କାଳ ମୋତେ ଆମ ଏମକେରାଇ ଗ୍ରାମ ପଞ୍ଚାୟତର ଲୋକମାନେ ମୋ ଶାସନକୁ ସମ୍ଭାଳିଥିଲେ। ଏବେ ବର୍ତ୍ତମାନ ମୁଁ ଶିକ୍ଷାରେ ଗୋଟିଏ ନିଯୁକ୍ତି ପାଇଛି। ଯଦି ମୋ ଦ୍ୱାରା କ'ଣ ଭୁଲ ଭାଲ ହେଇଥିବ, ମୋତେ କ୍ଷମା କରିବେ ଏବଂ ଯିଏ ବି ଆଗକୁ ଆମର ସରପଞ୍ଚ, ନାୟକ ସରପଞ୍ଚ ପଦବୀରେ ଅଛନ୍ତି, ସିଏ ଭଲ କାମ ମୋ ଠାରୁ କରିବେ ବୋଲି ମୋର ଆଶା।
ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।